କ୍ରିକେଟର ତିନୋଟି ଫର୍ମାଟ ଖେଳ ପାଇଁ ଭାରତୀୟ ଦଳ ଏବେ ସାଉଥ୍ ଆଫ୍ରିକା ଗସ୍ତରେ ଅଛି। ଦୁଇ ଦଳ ମଧ୍ୟରେ ଟି-20 ଏବଂ ODI match ଖେଳାଯାଇଥିବା ବେଳେ ଟେଷ୍ଟ ସିରିଜର ଆୟୋଜନ କରାଯାଇନାହିଁ। କିନ୍ତୁ ବର୍ତ୍ତମାନ ଟେଷ୍ଟ ସିରିଜ୍ ପୂର୍ବରୁ ଇଣ୍ଡିଆ ଟିମ୍କୁ ଲାଗିଛି ବଡ଼ ଝଟକା। ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଏକ୍ୱାଡ ଆହତ ହୋଇଥିବାରୁ ଦୁଇଟି ମ୍ୟାଚ୍ର ଟେଷ୍ଟ ସିରିଜରୁ ବାଦ୍ ପଡ଼ିଛନ୍ତି। ଏହା ପୂର୍ବରୁ ସ୍କ୍ୱାଡ୍ରେ ଥିବା ମହମ୍ମଦ ସାମି ମଧ୍ୟ ଆହତ ସମସ୍ୟା ଯୋଗୁଁ ବାଦ୍ ପଡ଼ିଥିଲେ। ସୂଚନା ଅନୁସାରେ ଟେଷ୍ଟ ମ୍ୟାଚ୍ ପାଇଁ ଦକ୍ଷିଣ ଆଫ୍ରିକାରେ ଅଭ୍ୟାସ କରୁଥିବା ଷ୍ଟାର ବ୍ୟାଟର ବିରାଟ କୋହଲି ହଠାତ୍ ଭାରତ ଚାଲି ଆସିଛନ୍ତି। ପାରିବାରିକ ଏମର୍ଜେନ୍ସି କାରଣରୁ ସେ ଭାରତ ଆସିଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ କୋହଲି ପ୍ରିଟୋରିଆରେ ଚାଲିଥିବା ତିନିଦିନିଆ ଇଣ୍ଟରସ୍କ୍ୱାଡ୍ ଖେଳରେ ଭାଗ ନେଇ ପାରିନାହାନ୍ତି। ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ଯେ 26 ଡିସେମ୍ବରରେ ସେଞ୍ଚୁରିଆନରେ ଆରମ୍ଭ ହେବାକୁ ଥିବା ପ୍ରଥମ ଟେଷ୍ଟ ପୂର୍ବରୁ ଜୋହାନ୍ସବର୍ଗ ପହଞ୍ଚି ଭାରତୀୟ ଟିମ୍ ସହ ସାମିଲ ହେବେ। ଏମର୍ଜେନ୍ସି ଯୋଗୁଁ କୋହଲି 3 ଦିନ ପୂର୍ବରୁ ଭାରତ ଆସିଛନ୍ତି। ଏହା ପୂର୍ବରୁ ସେ ଟିମ୍ ମ୍ୟାନେଜମେଣ୍ଟ ଏବଂ ବିସିସିଆଇ ଠାରୁ ଅନୁମତି ମାଗିଥିଲେ। ସେ ଶୁକ୍ରବାର ହିଁ ପୁଣି ଦକ୍ଷିଣ ଆଫ୍ରିକା ଉଡ଼ାଣ କରିବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।